ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ମାନେ ରଜ 3 ଦିନ କୁଆଡ଼େ ସରିଗଲା ସେଇଟା ତ ଜଣାପଡ଼ିଲାନି। ତ ବୁଧବାର ମାନେ ଆଇଁଷ ବାର। ସମସ୍ତଙ୍କ ଘରେ ତ କିଛି ନା କିଛି ଆଇଁଷ ହେଇଥିବ। ତ ଆମ ଘରେ ବି ହେଇଛି, ଆଜି ମଟନ୍ ହେଇଛି। ଆଉ ମୋ ମମି ଖରାରେ ତାର ସିଝି ସିଝିକି, ମାନେ ନିଜେ ସିଝି ସିଝିକି ସେ ରୋଷେଇ କରୁଛି। ଜାଣିପାରୁଥିବେ ସେ କେଉଁ ଭଳିଆ ତରକାରୀ କରୁଥିବ। ତ ଚାଲନ୍ତୁ ଯିବା ତା ପାଖକୁ। ଏଇଠି ଆମର ଆଜି ମଟନ୍ କଷା ଚାଲିଛି। ମୋ ମମି ତାର ଖରାରେ ଝାଳରେ ବସିକି ମଟନ୍ କରୁଛି। ଚୁଲି ରୋଷେଇ ବହୁତ କଷ୍ଟ, ପୁଣି ଏଇ ଖରାରେ ବସିକି କରିବାଟା। ଆଉ ସବୁବେଳେ ଚୁଲି ରୋଷେଇଟା ଟେଷ୍ଟ ଲାଗେ, ସେଥିପାଇଁ ମୋ ମମି ଗ୍ୟାସ୍ରେ ଏତେ ରୋଷେଇ କରେନି, ସେ ତାର ଚୁଲିରେ ହିଁ ରୋଷେଇ କରେ। ତାକୁ ଭଲ ଲାଗେ ଚୁଲିରେ ରୋଷେଇ କଲେ, ସେ ପୁରା ମାନେ ସେଥିରେ ତାକୁ ଖୁସି ଲାଗେ। ମମି, ଟିକେ ଅନେଇଲୁ। ମୋ ମମିର ଦେହ ଭଲ ନାହିଁ ଫ୍ରେଣ୍ଡସ୍, ଫିର୍ ବି ସେ ସେଇଥିରେ ବସିକି ରୋଷେଇ କରୁଛି। ଆଉ ହଉ, ଜଲ୍ଦି କର, ମୁଁ ଖାଇବି, ମୋତେ ଭୋକ କଲାଣି। ଜଲ୍ଦି କର, ଜଲ୍ଦି। ଏଇଠି ମୋ ଜେଜେବାପା ବସିଛନ୍ତି। ଏ ହେଲେ ମୋ ଜେଜେବାପା। ବାପା, ଟିକେ ହାଇ କହିଦିଅ। ହାଇ ଏମିତି କହିଦିଅ, ଏମିତି ହାଇ ହାଇ। ମୋ ଜେଜେବାପା ଏଇଠି ତାଙ୍କର ସାଇଜ୍ ହେଇକି ବସିଛନ୍ତି। ତାପରେ ଆମେ ଏବେ ଖାଇବା ପାଇଁ ଯିବୁ। ଆଖି ଖୋଲୁନ, ସେ ଆଖିଟା ଖୋଲୁନ। ତାପରେ ଚାଲନ୍ତୁ ଏବେ ଦେଖିବା ଫ୍ରେଣ୍ଡସ୍, ମୋ ମମିର ତରକାରୀ କୋଉ ଯାଏ ଗଲା। ଖାଇବା ଭୋକ ହେଲାଣି ଜୋରେ। ତ ଫ୍ରେଣ୍ଡସ୍, ଏଇଠି ମଟନ୍ ପ୍ରସ୍ତୁତ ହେଇଯାଇଛି। ଏବେ ମଟନ୍କୁ ଦେଖିକି ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଯାଉଛି ଏବେ ଖାଇବି। ରହୁଛି, ଟାଟା।